ଜଳ ଜୀବନ ନେଇପାରେ ଏବଂ ଜଳ ଜୀବନ ମଧ୍ୟ ଦେଇପାରେ। ମୁଁ ଆଜି ସେଇ ଜଳର ପ୍ରସଙ୍ଗ ନେଇକି କିଛି କହିବା ପାଇଁ ଚାହୁଁଛି। ମୁଁ ଏବେ ଅଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତର ଡବାଗାଡ଼ିଆ ଗାଁରେ। ଏଇଟା ହେଉଛି ମୋର ଜନ୍ମ ମାଟି, ମୋ ଜନ୍ମସ୍ଥାନ। ଆଉ ଏଠି ମୋ ମା ରହୁଛନ୍ତି। ଆଉ ଏଠିକାର ପାଣିରେ ବହୁତ ଅସୁବିଧା ଥିଲା। ଗୋଟିଏ ବୋଲି ଟ୍ୟୁବୱେଲ୍, ଗାଁ ଯାକରେ 1500 ପାଖାପାଖି ଲୋକ ରହନ୍ତି ଏବଂ ତା ଭିତରୁ ଆମେ ଯେଉଁ ସାହିରେ ରହୁଛୁ, ପାଖାପାଖି 120 ଲୋକ ଏଠି ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି। ସାର୍, ଆପଣଙ୍କ ପରିଚୟ କହିବେ?
ମୁଁ ସୁଶାନ୍ତ କୁମାର ବିହାରୀ, ଆଠଗଡ଼ ଅଫିସରୁ ଆସିଛି। ଆମ ଅଫିସ ନାଁ ହେଉଛି RWSS।
ଆଜ୍ଞା ସାର୍, କମ୍ପ୍ଲେନଟା କେମିତି ଜାଣିଲେ?
କମ୍ପ୍ଲେନଟା ଆମ ଜେଇ ପଠେଇଲେ, ଜେଇ ହ୍ୱାଟ୍ସଆପ୍ରେ ଛାଡ଼ିଲେ ଯେ ଡବା ଆଡ଼ିଆର ଫାଷ୍ଟ ଡାହାଣ ପଟ ନାଲି ପାଣି ବାହାରୁଛି ଆଉ ଆଇରନ୍ ଅଂଶ ହେଉଛି, ଲୋକ ଖାଇପାରୁନାହାନ୍ତି। ତାଙ୍କୁ SDO, ଏ BDO ତାଙ୍କୁ କହିଛନ୍ତି, BDO ଆମ ହ୍ୱାଟ୍ସଆପ୍ ପଠେଇଛନ୍ତି ଯେ ଏଇ ଜାଗାରେ କମ୍ପ୍ଲେନ୍ ଦିଆହେଇଛି, ଆପଣ ଯାଇ ଦେଖନ୍ତୁ।
ଆଜ୍ଞା ସାର୍, ଏବେ କ'ଣ କ'ଣ ଆପଣଙ୍କର ରିପେୟାର ହେଲା?
ଆମେ ଜେଇ କହିବା ଅନୁସାରେ ଆମେ 2ଟା PVC pipe ତଳେ ଦେଇଛୁ ଆଉ ବ୍ଲିଚିଂ ପାଉଡ଼ର ପକେଇଛୁ, 2ଟା ନୂଆ ରଡ଼ ଦେଇଛୁ, ବ୍ଲିଚିଂ ପକେଇଛୁ, ତା ଲୁଣ ବି 3 କିଲୋ ପକେଇଛୁ।
ନୂଆ ରଡ଼ ଦେଇଛୁ,
ଆମେ ଆଶା କରୁଛୁ ପାଣି ଚେଞ୍ଜ ହେଇଯାଇପାରେ ବୋଲି। ଆଉ
ମାଉସୀ, ତୁମ ପରିଚୟ କହିଲ, ତୁମ ନାଁ?
ଜମା ଗାଗରାଇ।
ଗାଁ ନାଁ?
ଡବାଡ଼ିଆ।
ଆଚ୍ଛା, ପାଣିର କ'ଣ ଅସୁବିଧା ଥିଲା?
ନାଇଁ, ଆଗ ଆଗ ପାଣି ବହୁତ ଡେରିରେ ବାହାରୁଥିଲା, ଶୀଘ୍ର ବାହାରୁ ନଥିଲା। ଏରକମ ବାତ ବି ଝାଉଁ ହେଉଥିଲା ଆଉ ପାଣି ଘର ମାନଙ୍କରେ ରଖିଦେଲେ ମାନେ ନାଲି ପଡ଼ୁଥିଲା, ହଳଦିଆ ପଡ଼ୁଥିଲା। ଏଇନା ଟିକେ ପାଣି ଭଲ ବାହାରୁଛି।
କେତେ ଦିନ ହେଲା, କେମିତି କମ୍ପ୍ଲେନ୍ ଦେଇଥିଲେ?
4 ଦିନ ହେଲା।
କ'ଣ କରିଥିଲେ ସେଥିପାଇଁ?
ଏ ଦସ୍ତଖତ ଦେଇକି ମିଟିଂ କରିଥିଲୁ, ଆଉ ସେତେବେଳକୁ ଦସ୍ତଖତ ଦେଇକରି କ'ଣ ସିଆଡ଼ୁ ଦେଲେ, ମାନେ କରିଦେଲେ ଆଉ।
କେବେ ଆସିଥିଲେ?
ଆଜି ଆସିଲେ।
ଆଚ୍ଛା, କ'ଣ କ'ଣ କଲେ ଟ୍ୟୁବୱେଲ୍ର?
ଟ୍ୟୁବୱେଲ୍ ଯାହା ଯେତିକି ଯେଉଁ ଗୋଟେ ରଡ଼ଟା ସେଇଟା କଣା ହେଇଥିଲା ତ, ସେ କଣାଟାକୁ ସେଟାକୁ ବାହାର କରିକି ଆଉ ନୂଆ ଗୁଡ଼ା ଲଗେଇଦେଲେ।
ଆଚ୍ଛା।
ଭଲ ଲାଗୁଛି।
ଏବେ ପାଣି ଆସୁଛି?
ହଁ, ଏଇନା ଭଲ ପାଣି ଆଉଛି।
ଏହାକୁ ନେଇକି ଗୋଟିଏ ଭିଡ଼ିଓ କରିଥିଲି ଏବଂ ଦରଖାସ୍ତଟେ ଲେଖିଥିଲି, ଗାଁରେ ମିଟିଂ ଗୋଟେ କରିଥିଲି, ସମସ୍ତେ ବସିକି ଦରଖାସ୍ତରେ ସାଇନ୍ ମଧ୍ୟ କରିଥିଲେ। ଏହାକୁ ମୁଁ ଆମର ଆଠଗଡ଼ ବ୍ଲକର ବିଡ଼ିଓଙ୍କୁ ପଠାଇଥିଲି ଏବଂ କଲ୍ ମଧ୍ୟ କରିଥିଲି। ସାର୍ ନମସ୍କାର, ଆପଣ ସାର୍ ଆଠଗଡ଼ BDO sir? Sir, ମୁଁ ଡବାଗାଡ଼ିଆ ଗାଁରୁ କହୁଥିଲି ସାର୍। ଡବାଗାଡ଼ିଆ ଗାଁରେ ସାର୍ ଆମର ଯେଉଁ ଟ୍ୟୁବୱେଲ୍ ପାଣି ୟୁଜ୍ କରୁଛନ୍ତି ଲୋକ, ମୋ ଘର ବି ସେଇଠି। ତ ସେ ପାଣି ସାର୍, ଆମେ ସକାଳେ ଯେତେବେଳେ ଟ୍ୟୁବୱେଲ୍ ମାରୁଛୁ ପୁରା ନାଲି ଆସୁଛି। ସେ ପାଣି ବି ପିଇବା ଲାୟକ ନୁହଁ, ଖାଲି ଲୁହାଳିଆ ସ୍ମେଲ୍ ହେଉଛି ସାର୍। ସାର୍, ଆମର ଏଇଟା ଗୁରୁଡ଼ିଝାଟିଆ ପଞ୍ଚାୟତ।
ଠିକ୍ ଅଛି।
ସାର୍, ଟିକେ ଆପଣ ଯଦି ଧ୍ୟାନ ଦିଅନ୍ତେ। ଯେହେତୁ ଏବେ ଖରାଦିନ ଚାଲିଛି, ଖରାଦିନ ପାଇଁ ସେ ତୁରନ୍ତ ଆକ୍ସନ୍ ନେଲେ ଏବଂ ତାଙ୍କୁ ସେ ଜେଇକୁ ଫୋନ୍ କଲେ, ଜେଇ ମୋତେ ଫୋନ୍ କଲେ ଏବଂ ତାପରେ ଜେଇଙ୍କ ଇନଫର୍ମେସନ୍ ଅନୁସାରେ ତାଙ୍କର ଷ୍ଟାଫ୍ଙ୍କୁ ପଠାଇଲେ ଆଉ ଆଜି ଆସିକି ଟ୍ୟୁବୱେଲ୍ ସଜାଡ଼ିଲେ। ସେଥିରେ ଲୁହା ପାଇପ୍ ଯେଉଁ ଲାଗିଥିଲା, ଖାଇଯାଇଥିଲା, ଜଙ୍କ ହେଇଯାଇଥିଲା, ତାକୁ ଚେଞ୍ଜ କଲେ, ପ୍ଲାଷ୍ଟିକ୍ ପାଇପ୍ ଲଗେଇଲେ, ଯାହାକି ସେଥିରେ ବ୍ଲିଚିଂ ପାଉଡ଼ର ମଧ୍ୟ ପକେଇଲେ, ଲୁଣ ପକେଇଲେ, ଯେଉଁଥିରେ ଲୁହାଳିଆ ସ୍ମେଲ୍ ପଳେଇବ ଆଉ ଭଲ ପାଣି ଆସିବ ଆଉ ତା'ର ପାନୀୟ ଉପଯୋଗୀ ମଧ୍ୟ ରହିବ ପାଣିର କ୍ୱାଲିଟି। ଏସବୁ ହେଇଥିଲା। ସେଥିପାଇଁ ମୋତେ ସହଯୋଗ କରିଥିବା ମୋର ଏ ଗାଁର ମା, ମାଉସୀ, ଭଉଣୀମାନଙ୍କୁ ଧନ୍ୟବାଦ। ମୋର BDO ସାର୍ଙ୍କୁ ଏବଂ ଜେଇ ସାର୍ଙ୍କୁ ଏବଂ ତାଙ୍କର ଷ୍ଟାଫ୍ ଯେଉଁମାନେ ଆସିକି ଆଜି ଟ୍ୟୁବୱେଲ୍ଟାକୁ ସଜାଡ଼ିକି ଗଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଏଥିପାଇଁ ବହୁତ ଖୁସି, ଯେଉଁଥିରେ ମୋ ମା ମଧ୍ୟ ଏଠି ପାଣିର ସମସ୍ୟାର ସମ୍ମୁଖୀନ ହେଉଥିଲା, ସେ ବି ସୁବିଧା ପାଇଲା। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।